ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 10, ସୁଧ କଷା ବିଷୟ, ବୁଝିହେଲା? ଏହାର ପ୍ରଥମ ଯେଉଁଟା କରେ ଅଛି କି ସୁଧର ନିର୍ଣ୍ଣୟ କେମିତି କରିବା, ଚାଲ ଦେଖିବା। ଏ ବିଷୟର ଅଭ୍ୟାସ କାର୍ଯ୍ୟ, ବୁଝିହେଲା? ଦେଖାଦେଲା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 500 ଟଙ୍କାର 2 ବର୍ଷର ସୁଧ କେତେ? ଉତ୍ତର କ'ଣ ହେବ? 100 ଟଙ୍କାର ବର୍ଷକୁ ସୁଧ 8 ଟଙ୍କା, ତାହେଲେ 500 ଟଙ୍କାର ବର୍ଷକୁ ସୁଧ କେତେ? 8 ଗୁଣନ 5 ସମାନ 40 ଟଙ୍କା। ତାହେଲେ 500 ଟଙ୍କାର 2 ବର୍ଷକୁ ସୁଧ 40 ଗୁଣନ 2 ସମାନ କେତେ ଟଙ୍କା? 80 ଟଙ୍କା, ବୁଝିହେଲା? ଦେଖ 2 ନମ୍ବର, ଶତକଡ଼ା ବାର୍ଷିକ 12.1/2 ହାର ସରଳ ସୁଧରେ 800 ଟଙ୍କାର 5 ବର୍ଷ 6 ମାସର ସୁଧ କେତେ କହିଲା? କ'ଣ ହେବ ଏହାର ଉତ୍ତର? ଦେଖ, 5 ବର୍ଷ 6 ମାସ ମାନେ କ'ଣ? 5.1/2 ବର୍ଷ ମାନେ ଯେଉଁଟାକି 5.5 ବର୍ଷ, ଯେଉଁଟାକି ହେଇଗଲା 11/2 ବର୍ଷ, ବୁଝିହେଲା? ତେଣୁ 100 ଟଙ୍କାର ଏକ ବର୍ଷକୁ ସୁଧ 12.1/2 ଇକ୍ୱାଲ୍ ଟୁ 25/2 ଟଙ୍କା, ବୁଝିହେଲା? ତାହେଲେ 800 ଟଙ୍କାର ଏକ ବର୍ଷକୁ ସୁଧ କେତେ ହେବ? 8 ଗୁଣନ 25/2 ଇକ୍ୱାଲ୍ ଟୁ 100 ଟଙ୍କା, ବୁଝିହେଲା? ନା 800 ଟଙ୍କାର 11/2 ବର୍ଷକୁ ସୁଧ କେତେ? 800 ଟଙ୍କାର 11/2 ବର୍ଷକୁ ସୁଧଟା କେତେ ହେଇଯିବ? 100 ଗୁଣନ 11/2, 100 ଗୁଣନ 11/2 ଇକ୍ୱାଲ୍ ଟୁ 550 ଟଙ୍କା। କେତେ ଟଙ୍କା ହେଲା? 550 ଟଙ୍କା। 3 ନମ୍ବର ଦେଖ, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 950 ଟଙ୍କାର 6 ବର୍ଷର ସୁଧ କେତେ? ଉତ୍ତର, 100 ଟଙ୍କାର ବର୍ଷକୁ ସୁଧ 10 ଟଙ୍କା, ତାହେଲେ 100 ଟଙ୍କାର 6 ବର୍ଷକୁ ସୁଧ କେତେ ହେବ? 10 ଗୁଣନ 6 ସମାନ 60 ଟଙ୍କା। ତାହେଲେ 950 ଟଙ୍କାର 6 ବର୍ଷକୁ ସୁଧ 950 ବାଇ 100 ଗୁଣନ 60, ବୁଝିଲା? ତାହେଲେ କେତେ ହେଲା? 95 ଗୁଣନ 6 କଲେ 570 ଟଙ୍କା। କେତେ ହେଲା? 570। ଉତ୍ତର ହେଲା 570 ଟଙ୍କା। ଉତ୍ତର ହେଲା 570 ଟଙ୍କା, ବୁଝିହେଲା? 4 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 1 ଟଙ୍କା 50 ପଇସା ହାର ସରଳ ସୁଧରେ 200 ଟଙ୍କାର ଏକ ବର୍ଷ 6 ମାସର ସୁଧ କେତେ? କ'ଣ ହେବ ଉତ୍ତର? 100 ଟଙ୍କାର ଏକ ମାସକୁ ସୁଧ କେତେ? 1 ଟଙ୍କା 50 ପଇସା। 200 ଟଙ୍କାର ଏକ ମାସକୁ ସୁଧ 1 ଟଙ୍କା 50 ପଇସା ଗୁଣନ 2 ସମାନ କେତେ ଟଙ୍କା? 3 ଟଙ୍କା। ତାହେଲେ 200 ଟଙ୍କାର ଏକ ବର୍ଷ 6 ମାସକୁ କେତେ ହେବ? 18 ମାସକୁ ସୁଧ 18 ଗୁଣନ 3 ସମାନ 54 ଟଙ୍କା। କେତେ ଟଙ୍କା? 54 ଟଙ୍କା। 5 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 1000 ଟଙ୍କାର 4 ବର୍ଷର ସୁଧ କେତେ? ଉତ୍ତର, 100 ଟଙ୍କାର ବର୍ଷକୁ ସୁଧ 8 ଟଙ୍କା ହେଲେ 1000 ଟଙ୍କାର ବର୍ଷକୁ ସୁଧ କେତେ ହେବ? 8 ଗୁଣନ 100 ଇକ୍ୱାଲ୍ ଟୁ 80 ଟଙ୍କା, ବୁଝିଲା? ତାହେଲେ 1000 ଟଙ୍କାର 4 ବର୍ଷକୁ ସୁଧ କେତେ ହେବ? 4 ଗୁଣନ 80, 4 ଗୁଣନ 80 ସମାନ 320 ଟଙ୍କା। କେତେ ଟଙ୍କା ହେଲା? 320 ଟଙ୍କା। ଖ ନମ୍ବର, ମୂଳଧନ ନିର୍ଣ୍ଣୟ କର। 6 ନମ୍ବର, ଶରତ ବାର୍ଷିକ 5 ହାର ସରଳ ସୁଧରେ କେଉଁ ମୂଳଧନର 10 ବର୍ଷରେ 1500 ଟଙ୍କା ହୋଇପାରିବ? ତୁମେ ଏହାର ଉତ୍ତର ଦେଖିବା। 100 ଟଙ୍କାର ବର୍ଷକୁ ସୁଧ 5 ଟଙ୍କା। 100 ଟଙ୍କାର 10 ବର୍ଷର ସୁଧକୁ 5 ଟଙ୍କା ଗୁଣନ 10 ଟଙ୍କା ସମାନ 50 ଟଙ୍କା। ତାହେଲେ 100 ଟଙ୍କାର 10 ବର୍ଷକୁ ସମୂଳ ସୁଧ କେତେ? 50 ପ୍ଲସ୍ 100 ଇକ୍ୱାଲ୍ ଟୁ 150 ଟଙ୍କା। 150 ଟଙ୍କା ହୁଏ 100 ଟଙ୍କାରେ, ତାହେଲେ 1500 ଟଙ୍କା ହେବ କେତେ ଟଙ୍କାରେ? ତାହେଲେ 150 ଟଙ୍କା ହୁଏ 100 ଟଙ୍କା, 1500 ଟଙ୍କା ହେବ 100 ବାଇ 150 ଗୁଣନ 150, 1500 ଇକ୍ୱାଲ୍ ହେଲା 1000 ଟଙ୍କାରେ, ବୁଝିଲା? ଅତଏବ ମୂଳଧନ କେତେ? 1000 ଟଙ୍କା। ତାମାନେ ଆମେ ମୂଳଧନ କେତେ ପାଇଲେ? 1000 ଟଙ୍କା, ବୁଝିହେଲା? ଦେଖ 7 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ କେଉଁ ମୂଳଧନର 5 ବର୍ଷରେ ସମୂଳ ସୁଧ 700 ଟଙ୍କା ହେବ? ଲେଖ ଉତ୍ତର, 100 ଟଙ୍କାର ବର୍ଷକୁ ସୁଧ 8 ଟଙ୍କା, ତାହେଲେ 100 ଟଙ୍କାର 5 ବର୍ଷକୁ ସୁଧ କେତେ? 8 ଗୁଣ 5 ସମାନ 40 ଟଙ୍କା। ସମୂଳ ସୁଧ 100 ପ୍ଲସ୍ 40 ଇକ୍ୱାଲ୍ ଟୁ 140। 140ଟି ସମୂଳ ସୁଧ ବେଳେ ମୂଳଧନ କେତେ? 100 ଟଙ୍କା। 700 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ ଟଙ୍କା ହେବ? 100 ବାଇ 140 ଗୁଣନ 700 ଇକ୍ୱାଲ୍ ଟୁ 500 ଟଙ୍କା, ବୁଝିହେଲା? 8 ନମ୍ବର ଦେଖ, ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ କେଉଁ ମୂଳଧନ 4 ବର୍ଷରେ 1200 ଟଙ୍କା ହୋଇଯିବ? 12 ବର୍ଷ, 4 ବର୍ଷରେ 1200 ଟଙ୍କା ହୋଇଯିବ। କ'ଣ ହେବ ଉତ୍ତର? 100 ଟଙ୍କାର ଏକ ବର୍ଷକୁ ସୁଧ 15 ଟଙ୍କା, 100 ଟଙ୍କାର 4 ବର୍ଷକୁ ସୁଧ 15 ଗୁଣନ 4 ସମାନ 60 ଟଙ୍କା। ସମୂଳ ସୁଧ 100 ଟଙ୍କା ପ୍ଲସ୍ 60 ଟଙ୍କା ଇକ୍ୱାଲ୍ ଟୁ 160 ଟଙ୍କା। 160 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ ଟଙ୍କା? 100 ଟଙ୍କା। ତାହେଲେ 1200 ଟଙ୍କା ସମୂଳ ସୁଧ ବେଳେ, 1200 ଟଙ୍କା ସମୂଳ ସୁଧ ବେଳେ କ'ଣ ହେବ? 100 ଗୁଣନ 100 ବାଇ 160 ଗୁଣନ 1200। ବୁଝିଲେ? ଏଇଟା ହେଇଯିବ 25 ବାଇ 40 ଗୁଣନ 1200 ଇକ୍ୱାଲ୍ ହେଇଗଲା 25 ଗୁଣନ 3 ଟଙ୍କା 775 ପଇସା। ବୁଝିହେଲା ଉତ୍ତର? 9 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେଉଁ ମୂଳଧନ 2 ବର୍ଷ 6 ମାସରେ 500 ଟଙ୍କା ହୋଇଯିବ? କ'ଣ ହେବ ଉତ୍ତର? 100 ଟଙ୍କାର ବର୍ଷକୁ ସୁଧ 10 ଟଙ୍କା। 100 ଟଙ୍କାର 2 ବର୍ଷର, 100 ଟଙ୍କାର 2 ବର୍ଷ 6 ମାସ, ବୁଝିଲା? 2 ବର୍ଷ 6 ମାସ ଇକ୍ୱାଲ୍ ଟୁ କେତେ ହେବ? 2.1/2 ବା 5/2। ବର୍ଷକୁ ସୁଧ 5/2 ଗୁଣନ 10 ଇକ୍ୱାଲ୍ ଟୁ 25 ଟଙ୍କା। ସମୂଳ ସୁଧ 100 ଟଙ୍କା ପ୍ଲସ୍ 25 ଇକ୍ୱାଲ୍ ଟୁ 125 ଟଙ୍କା। 125 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ ଟଙ୍କା? 100 ଟଙ୍କା। 500 ଟଙ୍କା ସମୂଳ ସୁଧ ବେଳେ ମୂଳଧନ 100 ବାଇ 125 ଗୁଣନ 500 ଇକ୍ୱାଲ୍ ଟୁ 400 ଟଙ୍କା। ବୁଝିହେଲା? 10 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ କୌଣସି ମୂଳଧନ 2 ବର୍ଷ 6 ମାସରେ ସୁଧ ସହ 1950 ଟଙ୍କା ହୋଇଥାଏ। ମୂଳଧନ କେତେ? ଉତ୍ତର, 100 ଟଙ୍କାର ବର୍ଷକୁ ସୁଧ 12 ଟଙ୍କା। 100 ଟଙ୍କାର 2 ବର୍ଷ 6 ମାସ କ'ଣ ହେବ? 2.1/2 ବା 5/2। ବର୍ଷକୁ ସୁଧ 5/2 ଗୁଣନ 12 ଟଙ୍କା ଇକ୍ୱାଲ୍ ଟୁ 30 ଟଙ୍କା। ସମୂଳ ସୁଧ ଇକ୍ୱାଲ୍ ଟୁ, ସମୂଳ ସୁଧଟା 100 ଟଙ୍କା ପ୍ଲସ୍ 30 ଟଙ୍କା ଇକ୍ୱାଲ୍ ଟୁ କେତେ ଟଙ୍କା? 130 ଟଙ୍କା ସମୂଳ ସୁଧ। ତାମାନେ 130 ଟଙ୍କା ସମୂଳ ସୁଧ ହୁଏ ମୂଳଧନ 100 ଟଙ୍କାରେ। 1950 ଟଙ୍କା ସମୂଳ ସୁଧ ହେବ 100 ବାଇ 130 ଗୁଣନ 1950। ବୁଝିହେଲା? ଉତ୍ତର କ'ଣ ହେଇଯିବ? 10 ବାଇ 13 ଗୁଣନ 1950 ଇକ୍ୱାଲ୍ ଟୁ 10 ଗୁଣନ 150 ଇକ୍ୱାଲ୍ ଟୁ ହେଇଗଲା କେତେ? 1500 ହେବ ଏଇଟା ହେଲା 1500 ଟଙ୍କା। ସେ ଭଳି ଲେଖିଛି 150, କିନ୍ତୁ ହେବ 1500। ବୁଝିଲା? 1500 ଟଙ୍କା। 11 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଗୋପୀନାଥ ଜଣେ ମହାଜନଠାରୁ କିଛି ଟଙ୍କା କରଜ କରି 4 ବର୍ଷ ଶେଷରେ ମୂଳ ପରିଶୋଧ କରି ସୁଧ ବାବଦକୁ 128 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ଟଙ୍କା କରଜ କରିଥିଲା? ତାହେଲେ କ'ଣ ଉତ୍ତର? 100 ଟଙ୍କାର ବର୍ଷକୁ ସୁଧ ତାହେଲେ 8 ଟଙ୍କା। 100 ଟଙ୍କାର 4 ବର୍ଷକୁ ସୁଧ 8 ଗୁଣ 4 ସମାନ 32 ଟଙ୍କା। ତାହେଲେ 32 ଟଙ୍କା ସୁଧ ବେଳେ ମୂଳଧନ କେତେ ଟଙ୍କା ହେଉଛି? 100 ଟଙ୍କା। ମୂଳଧନ ହେଲା 100 ଟଙ୍କା। ତେଣୁ 128 ଟଙ୍କା ସୁଧ ବେଳେ ମୂଳଧନ 100 ବାଇ 32 ଗୁଣ 128 ଇକ୍ୱାଲ୍ ଟୁ 400 ଟଙ୍କା। 10 ବାଇ 13 ଗୁଣନ 1950 ଇକ୍ୱାଲ୍ ଟୁ 10 ଗୁଣନ 150 ଇକ୍ୱାଲ୍ ଟୁ ହେଲା 1500 ଟଙ୍କା। ବୁଝିହେଲା? କେତେ ହେଲା? 1500 ଟଙ୍କା ଉତ୍ତର। ତାପରେ ଦେଖ 12 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 7 ହାର ସରଳ ସୁଧରେ କେଉଁ ମୂଳଧନ ସୁଧ ସହ 10 ବର୍ଷରେ 425 ଟଙ୍କା ହୋଇଯିବ? ଉତ୍ତର, 100 ଟଙ୍କାର ଏକ ବର୍ଷକୁ ସୁଧ 7 ଟଙ୍କା। ତେଣୁ 100 ଟଙ୍କାର 10 ବର୍ଷକୁ ସୁଧ 7 ଗୁଣନ 10 ଟଙ୍କା ଇକ୍ୱାଲ୍ ଟୁ 70 ଟଙ୍କା। ସମୂଳ ସୁଧ 100 ଟଙ୍କା ପ୍ଲସ୍ 70 ଟଙ୍କା ଇକ୍ୱାଲ୍ ଟୁ 170 ଟଙ୍କା। ତାହେଲେ 170ଟି ସମୂଳ ସୁଧ ବେଳେ ମୂଳ କେତେ? 170 ଟଙ୍କା ସମୂଳ ସୁଧ ବେଳେ ମୂଳଧନ ହେଲା 100 ଟଙ୍କା। 450 ଟଙ୍କା ସମୂଳ ସୁଧ ବେଳେ କେତେ ହେବ? 100 ବାଇ 170 ଗୁଣନ 425 ଇକ୍ୱାଲ୍ ଟୁ 10 ବାଇ 17 ଗୁଣନ 425 ଟଙ୍କା ଇକ୍ୱାଲ୍ ଟୁ ହେଲା 100 ଗୁଣନ 25 ବାଇ ଇକ୍ୱାଲ୍ ଟୁ 100 ଗୁଣନ 25 ଇକ୍ୱାଲ୍ ହେଲା 250। ଉତ୍ତର ହେଲା 250।